ଏବେ ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଯିବାର ନାଇଁ ନ, ଯିବାର ନାଇଁ ନ।
ସରପଞ୍ଚମାନେ ହେଉଛନ୍ତି ପଞ୍ଚାୟତର ହର୍ତ୍ତାକର୍ତ୍ତା ବିଧାତା। ସେମାନଙ୍କୁ କୋଭିଡ ସମୟରେ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ କିଛି ଜିଲ୍ଲାପାଳ କ୍ଷମତା ସରପଞ୍ଚମାନେ ଏମିତି କିଛି ଲଜ୍ଜାଜନକ କାମ କରୁଛନ୍ତି, ଯାହା ଫଳରେ ବଦନାମ ହେଉଛି ସରପଞ୍ଚ ଭଳି ଏକ ପଦବୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁରମ ପଞ୍ଚାୟତ ଗୌରଚନ୍ଦନଙ୍କ ଏକ ଲଜ୍ଜାଜନକ କାରନାମା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତକାଲି ସନ୍ଧ୍ୟାରେ ସରପଞ୍ଚ ଗୌରଚନ୍ଦନ ଏବଂ ଦୁଇ ଜଣ ସମର୍ଥକ ବଲାଙ୍ଗୀର ଆସିଥିଲେ। ସହରର ପ୍ୟାଲେସ୍ ଲାଇନ୍ଠାରେ ଥିବା ଏସ୍ଏଚ୍ଜି ଆଉଟଲେଟ୍ ସାମ୍ନାରେ ରାସ୍ତା କଡ଼ରେ ମଦର ଆସର ବସାଇ ଦେଇଥିଲେ। ମଦ ପିଇଥିଲେ ସରପଞ୍ଚ ଏବଂ ସମର୍ଥକ। ଏପରିକି ରାସ୍ତା କଡ଼ରେ ଯାଉଥିବା ଯୁବତୀ ମହିଳାମାନଙ୍କୁ କମେଣ୍ଟ ମାରିବାକୁ ମଧ୍ୟ ଭୁଲି ନଥିଲେ। ଶେଷରେ ଏସ୍ଏଚ୍ଜି ଆଉଟଲେଟ୍ର କର୍ମକର୍ତ୍ତାମାନେ ପୋଲିସ ପିସିଆର୍ ଭ୍ୟାନ୍କୁ ଖବର ଦେଇଥିଲେ। ଟାଉନ ପୋଲିସ ସରପଞ୍ଚ ଗୌରଚନ୍ଦନ ଏବଂ ଜଣେ ସମର୍ଥକଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଆଉ ଜଣେ ଫେରାର ହୋଇଯାଇଥିଲା। ପୋଲିସ ଦୁଇ ଜଣଙ୍କୁ ଅଟକାଇ ତଦନ୍ତ ଜାରି ରଖିଛି। ଏନେଇ ଏସ୍ଏଚ୍ଜି ଆଉଟଲେଟ୍ର କର୍ମକର୍ତ୍ତାଙ୍କ ତରଫରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସରପଞ୍ଚ ଜଣେ କଂଗ୍ରେସ ସମର୍ଥକ ହୋଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି।